ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧକ୍ଷ ଶ୍ରୀ ଅସିତ ତ୍ରିପାଠୀ ଦୁଇ ଦିନିଆ କଳାହାଣ୍ଡି ଗସ୍ତ କରି ଫେରିଯାଇଛନ୍ତି। ପ୍ରଥମ ଦିନରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କଳାହାଣ୍ଡିରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅର୍ଥ ବିନିଯୋଗ ଉପରେ ପ୍ରଥମେ ସମୀକ୍ଷା କରିଥିଲେ। ପରେ କୃଷି ଉଦ୍ୟୋଗ ଯୋଜନାରେ ଲାଭାର୍ଥୀଙ୍କ ସହ ବାର୍ତ୍ତାଳାପ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ସମୀକ୍ଷା ମଧ୍ୟ କରିଥିଲେ। ଏହି ସମୀକ୍ଷା ବୈଠକରେ WDC CEO doctor Ajit Kumar Mishra, ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜି, ପିଡିଡିଆରଡିଏ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ସମେତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଭବାନୀପାଟଣା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ WDC ମାଧ୍ୟମରେ କରାଯାଉଥିବା କାର୍ଯ୍ୟଗୁଡ଼ିକ ବିଷୟରେ ବିବରଣୀ ଦେଇଥିଲେ।
ହେଲା। ଆଉ ଆଜିର ପ୍ରୋଗ୍ରାମ ହେଉଛି ଆମେ ଗୋଟେ BM high school, ଯେନ୍ଟାକି ଗୋଟେ ବହୁତ ବଡ଼ ପୁରୁଣା ଅନୁଷ୍ଠାନ, ଏଜୁକେସନାଲ ଇନଷ୍ଟିଟ୍ୟୁସନ, ତାର 100 ବେଡ୍ ବଏଜ୍ ହାଇସ୍କୁଲ ପାଇଁ ଆମେ ପ୍ରାୟ 90 ଲାକ୍ସ ଦେଉଛୁ। ଆଉ ଏଇ ପରିପ୍ରେକ୍ଷୀରେ ମୁଇଁ କହିବାର ଲାଗି ଚାହୁଁଛେ, WDC କାମକେ ବର୍ତ୍ତମାନ ଗୋଟେ ଅଲଗା ହିସାବକେ ମୁଁ ନେଲିନ। ଆଉ।
ଏହି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।